ସକାଳୁ ସକାଳୁ ଫୁଲ ତୋଳିଲା ବେଳେ ମୋର ନଜର ପଡ଼ିଲା ଗୋଟେ ଲଙ୍କା ଗଛ ଉପରେ, ଯେଉଁ ଗଛଟାକୁ ମୁଁ ବହୁତ ଦିନ ତଳୁ ଲଗେଇକି ଭୁଲି ଯାଇଥିଲି। ଆଉ ଏବେ ଗଛ ଗହଳି ଭିତରେ ସେ ଲଙ୍କା ଗଛ ଲୁଚିକି ବହୁତ ସାରା ଲଙ୍କା ଫଳିଲାଣି, କିନ୍ତୁ ମୋ ନଜରରେ ପଡ଼ିନଥିଲା। ଏଇଠି ଦେଖିପାରୁଛନ୍ତି, ଲଙ୍କା ଗଛଟା ଜମା ଦେଖା ବି ଯାଉନି, ଆଉ ଲଙ୍କା ଗୁଡ଼ା ଗ୍ରୀନ୍ ହେଇଛି ବୋଲି ଜଣା ବି ପଡ଼ୁନି ଯେ ସେଥିରେ ଲଙ୍କା ହେଇଛି ବୋଲି। ହଠାତ୍ ନଜର ପଡ଼ିଲା ଯେତେବେଳେ ମୁଁ ଆଡ଼େଇକି ଦେଖିଲି, ସେ ଗଛରେ ବହୁତ ସାରା ଲଙ୍କା ହେଇଥିଲା ଆଉ ଗଛଟା ବି ବହୁତ ବଡ଼ ହେଇଯାଇଥିଲା। ଏଇଟା ହେଉଛି ସିମଲା ଲଙ୍କା ଗଛ। ମୁଁ ଭାବିଥିଲି ଏଇଟା କେବଳ ଶୀତ ଦିନରେ ହିଁ ଫଳିବ, ସେଥିପାଇଁ ଗଛ ଯେତେବେଳେ ଉଠିଥିଲା ଆଣିକି ଖାଲି ଲଗେଇ ଦେଇଥିଲି। ଭାବିଥିଲି ହେଲେ ହେବ, ନହେଲେ ନାହିଁ। କିନ୍ତୁ ଏବେ ଦେଖିଲା ବେଳକୁ ସିଏ ଲୁଚି ଲୁଚି ଏତେ ସାରା ଫଳ ଦେଲାଣି। ଆହୁରି ବି ବହୁତ ଗୁଡ଼ା କଷି ଆସିଛି। ମୋର ଯେତିକି ଦରକାର ମୁଁ ସେତିକି ନେଲି, କାହିଁକିନା ଘରେ ରହିଲେ ଶୁଖିଯିବ, ଗଛରେ ରହିଲେ ବରଂ ତାଜା ରହିବ। ଏ ଲଙ୍କାଟା ଦେଖିବାକୁ ତ ଭାରି ଗୁଲଗୁଲିଆ ଆଉ ଖାଇବା ପାଇଁ ବି ବହୁତ ଭଲ, କାହିଁକିନା ସେମିତି ବହୁତ ରାଗ ନୁହଁ, କିନ୍ତୁ ବାସ୍ନା ଏହାର ବହୁତ ଭଲ। ମୁଁ ଲଙ୍କା ଖାଇବାକୁ ସେତେ ଭଲ ପାଏନି, କିନ୍ତୁ ଗଛରୁ ଏମିତି ତୋଳିବା ପାଇଁ ମୋତେ ଭାରି ଭଲ ଲାଗେ। ଆଉ ଇଏ ପୁଣି ଏତେ ଗୁଲଗାଲିଆ ଲଙ୍କା ଗୁଡ଼ା ହେଇଛି ଯେ ଦେଖିକି ଭାରି ଖୁସି ଲାଗୁଥିଲା। ତାପରେ ତୋଳିଥିଲି କିଛି କଳା କଲର୍ର ଲଙ୍କା। ଏ କଳା କଲର୍ ଲଙ୍କା ଗଛରେ ବି ଏବେ ପ୍ରବଳ ଲଙ୍କା ଧରୁଛି। ଆଉ ଗୋଟେ ସପ୍ତାହରେ ଥରେ ଦୁଇଥର ତୋଳିଦେଲେ ଆମର ଘର ପାଇଁ ଯେତିକି ଲଙ୍କା ଦରକାର ମିଳିଯାଉଛି। ଯଦି କେଉଁମାନେ ଘରେ ଏମିତି ଲଙ୍କା ଗଛ ଲଗାଇବାକୁ ଚାହୁଁଛନ୍ତି କିନ୍ତୁ ମଞ୍ଜି ପାଉନାହାନ୍ତି, ତାହେଲେ ମାର୍କେଟ ଯେତେବେଳେ ପରିବା ଆଣିବାକୁ ଯିବେ, ସେଠି ନଜର କରିବେ, ଏଭଳିଆ ବିଭିନ୍ନ ପ୍ରକାର ଲଙ୍କା ମାର୍କେଟରେ ବିକ୍ରି ହେଉଥାଏ। ଆଉ ସେଇ ଲଙ୍କାରୁ ବାଛିକି ଗୋଟେ ପାଚିଲା ଲଙ୍କା ନେଇ ଆସିଲେ ତାହାରି ମଞ୍ଜିରୁ ଆପଣ ଗଛ କରିପାରିବେ। ମୁଁ ବି ସେମିତି କରେ, ଆଉ ସେମିତି ହିଁ କେତେଟା ଲଙ୍କା ଗଛ ହେଇଥିଲା। ଖାଲି ଲଙ୍କା ନୁହଁ, ଆମେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ପନିପରିବାରୁ ମଞ୍ଜି କାଢ଼ିକି ଆମେ ଗଛ ଲଗାଇ ପାରିବା, ଯେମିତିକି ବିଲାତି, ଲାଉ, କଖାରୁ, ବୋଇତାଳୁ, କଲରା। ଏସବୁରୁ ଟିକେ ପାଚି ଯାଇଥିବା ପରିବା ଯେଉଁଗୁଡ଼ା ଥାଏ, ତାହାରି ଭିତରୁ ଯେଉଁ ଭଲ ମଞ୍ଜିଟା କାଢ଼ିକି ଆମେ ଗଛ ଲଗାଇଲେ ନିଶ୍ଚିତ ସେଥିରୁ ଫଳ ଫଳିଥାଏ। ଆଉ ଏବେ ତ ବର୍ଷା ଦିନ ଚାଲିଛି। ଯଦି କେଉଁମାନେ ଫ୍ରିରେ କିଛି ଫୁଲ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ପାଖ ପଡ଼ୋଶୀରେ ବା ରାସ୍ତା କଡ଼ରେ ଯେଉଁଠି ବି ଫୁଲ ଗଛ ହେଇଛି, ସେଥିରୁ ଖଣ୍ଡେ ଡାଳ ଆଣିକି ଏବେ ଲଗାଇ ପାରିବେ। ବର୍ଷା ଦିନରେ ଡାଳରୁ ବହୁତ ସୁନ୍ଦର ଭାବରେ ଗଛ ହେଇଯାଇଥାଏ। ଏଇଠି ଦେଖିପାରୁଥିବେ, ମୁଁ ଅଦା ଲଗେଇଥିଲି ଆଉ ସେଥିରୁ ଗଛ ଉଠିଯାଇଛି। ସେଥିରୁ କେତେଟା ପତ୍ର ବାଛିକି ନେଇଯାଇଥିଲି ଚାହାରେ ପକାଇବା ପାଇଁ। ତା ସାଙ୍ଗକୁ ନେଇଥିଲି ଲେମନ୍ ଗ୍ରାସ୍ର ପତ୍ର। ଅଦା ଆଉ ଲେମନ୍ ଗ୍ରାସ୍ର ପତ୍ରକୁ ଚାରେ ଫୁଟେଇକି ପିଇଲେ ବହୁତ ସୁନ୍ଦର ଲାଗିଥାଏ। ବାସ୍ନାଟା ତ ବହୁତ ଭଲ ହେଇଥାଏ, ତା ସାଙ୍ଗକୁ ଏଇଟା ଆମ ଦେହ ପାଇଁ ବି ବହୁତ ଭଲ। ତ ଏଇଠି କିଛି ଅଳ୍ପ ସ୍ୱଳ୍ପ ଗପସପ ସାଙ୍ଗକୁ ମୋର ସରିଯାଇଥିଲା ହାରଭେଷ୍ଟିଂ କାର୍ଯ୍ୟକ୍ରମ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।